କିନ୍ନରକୁ ମଝି ରାସ୍ତାରେ ଉଲଗ୍ନ କରି ପିଟିଲେ କିନ୍ନର। ଦେହରୁ ସବୁ ପୋଷାକ ବାହାର କରିଦେଲେ ଆଉ ମଝି ରାସ୍ତାରେ ଲୋକଙ୍କ ଆଗରେ ଏହି କିନ୍ନରକୁ ଅନ୍ୟ କିନ୍ନରମାନେ ପିଟିଥିଲେ।
ତମେ ତ ଲଙ୍ଗଳା କରିଦିଅ, ତମେ ବି ଦେଖିଆ ତମର ଯଦି ଲିଙ୍ଗ ଚେଞ୍ଜ ଥିବ, ମୁଁ ଏଠି ସରେଣ୍ଡର ହେଇଛି।
ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କି ମାଡ଼ ଇଏ! ଏମିତି ମାଡ଼ ଆପଣ ଆଗରୁ କେବେ ଦେଖିନଥିବେ। ହାତରେ ଠେଙ୍ଗା ଧରି ଜଣେ କିନ୍ନରକୁ ରାସ୍ତା ଉପରେ ପିଟି ଦେଇ ଯାଇଥିଲେ ଅନ୍ୟ କିନ୍ନରମାନେ। ଏପଟେ ମୋବାଇଲରେ ଭିଡ଼ିଓ କରୁଥିଲେ ଆଉ ଅନ୍ୟପଟେ କିନ୍ନରକୁ ଉଲଗ୍ନ କରି ମାଡ଼ ଉପରେ ମାଡ଼ ସେକି ଦେଇ ଯାଉଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, ଯାହାର ନାଁ ହେଉଛି ରାମକୃଷ୍ଣ। ଆଉ ଇଏ କୁଆଡ଼େ ଅନେକ ବର୍ଷ ହେଲା ଜଣେ କିନ୍ନର ବେଶରେ ସହର ସାରା ବୁଲୁଥିଲା। ଆଉ ଯୁବକ ହେଇ କିନ୍ନର ବେଶ ପଡ଼ି ଲୋକଙ୍କୁ ଟଙ୍କା ମଧ୍ୟ ମାଗୁଥିଲା। କିନ୍ତୁ ଆଜି ଯେତେବେଳେ ସବୁ ସତ ପଦାରେ ପଡ଼ିଯାଇଥିଲା, ଟିକେ ଦେଖନ୍ତୁ ଏଇ ଯୁବକର ଅବସ୍ଥା ଏବେ କ'ଣ ହେଇଛି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ଗତ 3 ବର୍ଷ ଧରି ବମ୍ବେ ଛକ ଅଞ୍ଚଳରେ ରାନୀ ମିଶ୍ର ନାମକ ଏହି କିନ୍ନର ରହୁଥିଲା। ନିକଟ ଝାରପୋଖରିଆ ଓ କୁଳିଅଣା ଟୋଲଗେଟ୍ରେ ଲୋକଙ୍କୁ ଅଟକାଇ ଟଙ୍କା ମଧ୍ୟ ମାଗୁଥିଲା। ତେବେ ରାନୀ ମିଶ୍ରଙ୍କ ପରେ ପରେ କିନ୍ନର ସଂଘର ଅନ୍ୟ କିନ୍ନରମାନେ ଏହି ବମ୍ବେ ଛକ ବଜାରକୁ ଆସି ରହିବାକୁ ଲାଗିଥିଲେ ଏବଂ ଟୋଲଗେଟ୍ ଗୁଡ଼ିକରେ ଠିଆ ହୋଇ ଟଙ୍କା ମଧ୍ୟ ମାଗୁଥିଲେ। ତା ଭିତରେ 3 ମାସ ଧରି ରାନୀ ମିଶ୍ର କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଏହି ସମୟରେ ଅନ୍ୟ କିନ୍ନରମାନେ ରାନୀ ମିଶ୍ରଙ୍କ ଭଡ଼ା ଘରେ ତାଲା ଭାଙ୍ଗି ପଶି ଯାଇଥିଲେ। ଆଉ ରାନୀ ମିଶ୍ର ଜଣେ କିନ୍ନର ନୁହନ୍ତି, ବରଂ ଜଣେ ପୁରୁଷ, ଏକଥା ମଧ୍ୟ ଜାଣିପାରିଥିଲେ। ତେବେ ଗତ ବାହୁଡ଼ା ଯାତ୍ରା ଦିନ ରାନୀ ମିଶ୍ର ଘରୁ ଫେରି ଦେଖିଲା ବେଳକୁ ତାଙ୍କ ଭଡ଼ା ଘରେ ସବୁ ଜିନିଷପତ୍ର କିଏ ଯେମିତି ଚୋରି କରି ନେଇଯାଇଥିଲା। ଆଉ ତାକୁ ନେଇ ସେ ପୋଲିସକୁ ଘଟଣା ବାବଦରେ ସୂଚନା ମଧ୍ୟ ଦେଇଥିଲା। ଆଉ ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ ଝାରପୋଖରିଆ ଥାନାରେ 176/24 ଅନୁଯାୟୀ ଏକ ମାମଲା ମଧ୍ୟ ରୁଜୁ କରିଥିଲା। କିନ୍ତୁ ଏ ଭିତରେ ସ୍ଥାନୀୟ କିନ୍ନର ବାରିପଦା କିନ୍ନରମାନଙ୍କ ସହିତ ମିଶି ରାନୀ ମିଶ୍ରକୁ ଉଲଗ୍ନ କରି ମାଡ଼ ମାରିଥିଲେ। ରାନୀ ମିଶ୍ର ଜଣେ ପୁଅ ହୋଇ କିନ୍ନର ସାଜି ସମାଜରେ ରହି ସଭିଙ୍କୁ ଅନ୍ଧାର ରଖିବାକୁ ନେଇ ତୀବ୍ର ଅସନ୍ତୋଷ ଯେମିତି ଦେଖାଦେଇଥିଲା। ପରେ କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନେ ଉଲଗ୍ନ ଅବସ୍ଥାରେ ରାନୀ ମିଶ୍ରକୁ ବମ୍ବେ ଛକ ଆଣି ବଜାର ସାରା କଳା ବୋଲି ରାସ୍ତାରେ ବୁଲାଇବା ସହିତ ମାଡ଼ ମଧ୍ୟ ମାରିଥିଲେ। ତେବେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଉଲଗ୍ନ ରାନୀ ମିଶ୍ରକୁ ଉଦ୍ଧାର କରିବା ସହିତ ସମସ୍ତ କିନ୍ନରମାନଙ୍କୁ ଥାନାକୁ ଡକାଇଥିଲା। ତେବେ ରାନୀ ମିଶ୍ରର ପ୍ରକୃତ ନାମ ରାମକୃଷ୍ଣ ମିଶ୍ର ବୋଲି ଜଣାପଡ଼ିଥିଲା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ତାର ଘର ବୋଲି ପୋଲିସ ସୂଚନା ଦେଇଛି। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବା ଲାଗିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏଭନ ଓଡ଼ିଆ।